ପରବର୍ତ୍ତୀ ଖବରକୁ ଆସିବା। ସରିଲା ବାହୁଡ଼ା ଯାତ୍ରା, ଆଜି ସୁନାବେଶ। ରଥଯାତ୍ରା ବାହୁଡ଼ା ଭଳି ଏଥର ସୁନାବେଶରେ ଭକ୍ତଙ୍କର ପ୍ରବଳ ସମାଗମ ହେବାର ଆଶା ରହିଛି, ଯାହାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏଥିସହ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସୁନାବେଶ ଦର୍ଶନ କରିବେ। ସୁନାବେଶ ପାଇଁ ନୀତିକାନ୍ତି ସହଳ କରାଯାଇ ଦିନ 2ଟାରୁ ଆଭୂଷଣ ଲାଗି କରିବାକୁ ସମୟ ନିର୍ଘଣ୍ଟ କରାଯାଇଛି। ଭକ୍ତମାନଙ୍କ ପାଇଁ ସୁନାବେଶ ଦର୍ଶନ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ସୁନାବେଶକୁ ନେଇ ସେବାୟତମାନେ ବ୍ୟବସ୍ଥାବଳୀ ଅନୁପାଳନ କରି ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଆମେ 2 ଦିନ ଯାକ ପ୍ରବଳ ଗହଳି ଦେଖିଲେ ବାହୁଡ଼ା ଯାତ୍ରା ଏବଂ ତା ପୂର୍ବ ସମୟରେ ରଥଯାତ୍ରା ସମୟରେ, କିନ୍ତୁ ବର୍ତ୍ତମାନ ସୁନାବେଶ ନେଇ କ'ଣ ଆକଳନ ପ୍ରଶାସନ ଏବଂ ସେ ନେଇ ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ଆଜି ପବିତ୍ର ହରିଶୟନୀ ଏକାଦଶୀ ଏବଂ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ। ରଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ 5ଟି ସୁନାବେଶ ହେଇଥାଏ ଶ୍ରୀମନ୍ଦିର ଭିତରେ, ରତ୍ନ ସିଂହାସନ 4ଟି ଏବଂ ଗୋଟିଏ ରଥ ଉପରେ। ତେଣୁ ଆଜି ଏହି ବେଶକୁ ନେଇକି ମଧ୍ୟ ପ୍ରାୟ ପ୍ରଶାସନ ପକ୍ଷରୁ ନୀତି ସରଳ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ନୀତି ନିଘଣ୍ଟ ଅଛି କି ଅପରାହ୍ନ 5ଟାରୁ 6ଟା ଭିତରେ ସୁନାବେଶ ଲାଗି କରାଯିବ, କିନ୍ତୁ ନୀତି ସରଳ କରାଯାଇ ଦିନ 2ଟାରୁ ସୁନାବେଶ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତ ଏବେ ଯଦି କହିବା, ରଥ ଉପରେ ମଙ୍ଗଳା ଆଳତି, ମଇଲମ ଅବକାଶ ନୀତି ଚାଲିଛି, କାରଣ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସୁନାବେଶ ନୀତି କରାଯିବ ଏବଂ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏଇ ବେଶ ରହିବ, ତାପରେ ବେଶ ଓହ୍ଲାଇ କରାଯିବ। ତେଣୁ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ବେଶ ଦର୍ଶନ ପାଇବେ ବୋଲି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ସୁନାବେଶରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଆଜି ଯେହେତୁ ରବିବାର ରହିଛି, ପ୍ରାୟ 10 ଲକ୍ଷରୁ ଅଧିକ ଭକ୍ତଙ୍କ ମଧ୍ୟ ବେଶ ଭିଡ଼ ଜମିବ ଏହି ସୁନାବେଶ ପାଇଁ। ସେଥିପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ସେଇଠାରେ ହିଁ ଭକ୍ତମାନେ ଗୋଟିଏ ପଟ ସାଇଡରେ ବଡ଼ଦାଣ୍ଡର ପ୍ରବେଶ କରିବେ ଏବଂ ରଥ ଚାରିପଟେ ବୁଲି ଅନ୍ୟ ସାଇଡରେ ଆସି ପୁଣି ମାର୍କେଟ ଛକରେ ବାହାରିବେ। ଏଥିପାଇଁ ଗୋଟେ you ସେପର ବ୍ୟାରିକେଡ ମଧ୍ୟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବଡ ଦାଣ୍ଡରେ କିଭଳି ଭାବେ ଟ୍ରାଫିକ ନିୟନ୍ତ୍ରଣ କରାଯିବ ଏବଂ ଯେଉଁମାନେ ପୁରୀକୁ ପ୍ରବେଶ କରିବେ ସେମାନଙ୍କ ପାଇଁ ମଧ୍ୟ 8ଟି ପାର୍କିଂ ସ୍ଥଳ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ଆଜିର ଏଇ ସୁନାବେଶକୁ ନେଇକି ମଧ୍ୟ ବେଶ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଗତକାଲି ମଧ୍ୟ ଭକ୍ତମାନେ ବାହୁଡା ନୀତି ଯେଭଳି ଭାବରେ ସହଳ କରାଗଲା, ତେଣୁ ଆଜି ମଧ୍ୟ ଆଶା କରିଛନ୍ତି କିଭଳି ମହାପ୍ରଭୁଙ୍କର ଏଇ ସୁନାବେଶ ଦେଖିବା, କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତିମୟ ପରିବେଶରେ ଏହି ସୁନାବେଶ ହେବାକୁ ଯାଉଛି। ଏବଂ ତା ସହିତ ସୁନାବେଶରେ ମଧ୍ୟ ଏକ ବ୍ୟବସ୍ଥାବଳୀ ମଧ୍ୟ କଡାକଡି ପାଳନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଯେଭଳି ଭାବେ ସୁନାବେଶ ସମୟରେ ଅନେକ ସେବାୟତ ମାନେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ରହିଯାଉଥିଲେ, ଯାହାଫଳରେ ଭକ୍ତମାନେ ବେଶ ଦର୍ଶନରୁ ବଞ୍ଚିତ ହଉଥିଲେ। ତେଣୁ ଚଳିତ ବର୍ଷ ପ୍ରତିଟି ରଥ ପାଖରେ ସାଇଡରେ ଏକ ଛୋଟ ଛୋଟ ବ୍ୟାରିକେଡ, ପାଇପର ବ୍ୟାରିକେଡ ରଖାଯିବ, ଯେଭଳି ଭାବରେ କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଆସିବେ ନାହିଁ। ସେଥିପାଇଁ ମଧ୍ୟ ଦୈତାପତି ନିଯୋଗ, ବିଭିନ୍ନ ନିଯୋଗ ଏବଂ ତା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆଲୋଚନା କରାଯାଇଛି ଏବଂ ସେମାନେ ମଧ୍ୟ ଏହାକୁ ପାଳନ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଆଜି ମହାପ୍ରଭୁ ପ୍ରାୟ 138 ପ୍ରକାରର ସ୍ୱର୍ଣ୍ଣ ଆଭୂଷଣ ପରିଧାନ କରିବେ, ଯେପରି ଶ୍ରୀପର, ଗାଗଡ଼ାମାଳି, ଶ୍ରୀଭୁଜ, କିରୀଟି, ଏଭଳି ଭାବରେ ପ୍ରତିଟି ବିଗ୍ରହ ମାନେ ଏହାକୁ ଧାରଣ କରିବେ। ଏଥିପାଇଁ ପାଳିଆ ସେବାୟତ ଯେଉଁମାନେ ଅଛନ୍ତି, ସିଙ୍ଗାରୀ ହୁଅନ୍ତୁ, ପୁଷ୍ପାଳକ ହୁଅନ୍ତୁ, ଭଣ୍ଡାର ମେକଅପ୍ ହୁଅନ୍ତୁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଯେଭଳି ଭାବରେ ନୀତି ଶୃଙ୍ଖଳିତ ହେଇଗଲେ ଦିନ 2ଟା ଯଦି ବେଶ ହୁଏ, ତା ପ୍ରାୟ ଲକ୍ଷାଧିକ ଭକ୍ତମାନେ ରାତି 12ଟା ପର୍ଯ୍ୟନ୍ତ ବେଶ ଦର୍ଶନ ସୁବିଧା ପାଇବେ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 80 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ଯୋଉ ବି ଲୋକମାନେ ଆସିବେ, ସେମାନେ ଭୁବନେଶ୍ୱର ପଟୁ ଆସନ୍ତୁ, କୋଣାର୍କ ପଟୁ ଆସନ୍ତୁ ବା ବ୍ରହ୍ମଗିରି ପଟୁ ଆସନ୍ତୁ, ସେମାନେ କିଭଳି ସୁରୁଖୁରୁରେ ପାର୍କିଂ କରି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଦେଖାଯାଉ, ଆଜି ପାଗ ମଧ୍ୟ ବେଶ ଅନୁକୂଳ ଅଛି। ଗତକାଲି ମଧ୍ୟ ଯେମିତି ପାଗ ଅନୁକୂଳ ଥିଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା ବାହୁଡାରେ ଏବଂ ନୀତି ମଧ୍ୟ ସରଳ ହେଇଥିବାରୁ ପ୍ରଶାସନ ମଧ୍ୟ ସେବାୟତଙ୍କୁ ଧନ୍ୟବାଦ ଦେଇଥିଲା। ଆଜି ଯଦି ନୀତି ସରଳ ହୁଏ,
ପ୍ରଶାସନର ସହଯୋଗରେ ସେବାୟତ ଏବଂ ପ୍ରଶାସନର ଅଧିକାରୀମାନଙ୍କ ମଧ୍ୟରେ ମଧ୍ୟ ସମନ୍ୱୟ ସହ ସୁନାବେଶକୁ କିପରି ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।